ନିର୍ବାଚନ ଆସିଲେ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ନେତା ଓ କର୍ମୀ ଚଳଚଞ୍ଚଳ ହୋଇଉଠନ୍ତି। ଭୋଟରଙ୍କୁ ସପକ୍ଷରେ ଆଣିବା ପାଇଁ ଲାଗି ପଡ଼ନ୍ତି ସବୁ ଦଳର ପ୍ରାର୍ଥୀ। ସେପଟେ ଭୋଟରମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି 5 ବର୍ଷକୁ ଥରେ ଆସୁଥିବା ସୁଯୋଗକୁ। ସବୁଠି ନିର୍ବାଚନକୁ ନେଇ ଚର୍ଚ୍ଚା। ଏସବୁ ଭିତରେ ଆସନ୍ତୁ ଶୁଣିବା ବ୍ରହ୍ମପୁର ନେହେରୁ ପାର୍କ ପରିସରରୁ କବିତା କବିତାରେ ନିର୍ବାଚନୀ ଚର୍ଚ୍ଚା। କିଛି କବି ଓ କବୟିତ୍ରୀଙ୍କୁ ନେଇ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ଆଲୋଚନା।
ସଞ୍ଜ ନଇଁଗଲେ ବିଭିନ୍ନ ପାର୍କରେ ଲୋକଙ୍କର ଭିଡ଼ ଜମୁଛି। ଆଉ ଏଥିପାଇଁ ଆମେ ମଧ୍ୟ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁରର ନେହେରୁ ପାର୍କରେ। କିନ୍ତୁ ଏଠି ମଧ୍ୟ ଆମେ ତାତି ତାତିର ଅନୁଭବ କରୁଛୁ। ଏଠି କବି କବୟିତ୍ରୀ ମାନେ ସବୁ ଏକାଠି ହୋଇଛନ୍ତି। ଆଜ୍ଞା ନମସ୍କାର। ତ ଦୂରରୁ ଟିକେ କାନଉଥିଲୁ ଆମେ ଯେ ଆପଣ ଟିକେ ସେ ଇଲେକ୍ସନ ଉପରେ ବୋଧେ ଟିକେ ଚର୍ଚ୍ଚା କରୁଥିଲେ।
ମତଦାନ ଏକ ମହତ ଦାନ, ଏଇ ଦାନ କରି କରିବା ପୁଣ୍ୟ। ସଠିକ ପାତ୍ରରେ ଏଇ ଦାନ କରି 5 ବର୍ଷ ପାଇଁ ଆଣ ଶାସନ। କାହା ପରରୋଚନା କାହାରି ଲାଞ୍ଚ, ଶୁଣିବା ନାଇଁଟି କାହାରି ପେଞ୍ଚ। ନିଜ ବିବେକର ଡାକ ଶୁଣିବା, ସଭିଏଁ ନିଜର ଭୋଟ ଦେବା।
ଅଣଚାଷ ପରି ନିର୍ବାଚନ ହୱା, ଅଣଚାଷ ପରି ନିର୍ବାଚନ ହୱା, ଗଣତନ୍ତ୍ର ମହାପର୍ବେ ଆମରି ଇଚ୍ଛାରେ ବାଛିବା ହେ ନେତା, ମଥା ଟେକି ସଦା ଗର୍ବେ। କାହାରି କଥାରେ ନ ପଡ଼ିବା ଆମେ, କାହାରି କଥାରେ ନ ପଡ଼ିବା ଆମେ, ନେବାନି କାହାଠୁ ଲାଞ୍ଚ। ନିଜ ଅଧିକାର କରିବା ସାବ୍ୟସ୍ତ, ଗଣତନ୍ତ୍ର ହେବ ସ୍ୱଚ୍ଛ। ମତର ମହତ୍ଵ ନିଜେ ବୁଝି ନେବା, ଦେଶ ପାଇଁ ତ ମହାନ। ମତଦାନ କରି ସରକାର ଗଢ଼ି ପାଇବା ସ୍ୱଚ୍ଛ ଶାସନ।
ବହୁତ ବଢ଼ିଆ।
ମତଦାନ ଅଟେ ଆମ ଅଧିକାର, ମତଦାନ ଅଟେ ଆମ ଅଧିକାର, ଗଣତନ୍ତ୍ରରେ ରହିଛି। ସଠିକ ମୂଲ୍ୟକୁ ପ୍ରଦାନ କରିବା ନିର୍ବାଚନ ଏ ଆସିଛି। ଭୋଟଦାନ ଅଟେ ମହାନ ପରବ, ସଭିଏଁ ହେବା ସାମିଲି। ଉପଯୁକ୍ତ ପ୍ରାର୍ଥୀ ଚୟନ କରିବା, ନଯିବା ଏହାକୁ ଭୁଲି। ଆମ ଅଧିକାର ଆମରି ହାତରେ, ସଠିକ ପ୍ରାର୍ଥୀ ବାଛିବା, ଗଣତନ୍ତ୍ରର ଏହି ଅବସରେ ମତ ସାବ୍ୟସ୍ତ କରିବା।
ଆଦର୍ଶ ବୋଲି ନାହିଁ କିଛି, ନେତାଙ୍କ ସ୍ୱାଭିମାନ, ନେତାଙ୍କ ସ୍ୱାର୍ଥ ହିଁ ନିୟମ। ଟିକସ ଦେବା ଜନତା ବଳି ପଡୁଛନ୍ତି, ଖେଳର ନାଁ ଯେ ନିର୍ବାଚନ। ନିଷ୍ଠାପର ସଦସ୍ୟକୁ ହତାଦର କରି ବିରୋଧୀକୁ କଳାଉଛନ୍ତି। ରାଜନୀତିରେ ଶତ୍ରୁ ମିତ୍ର କେହି ନୁହେଁ, ଏହି ବାର୍ତ୍ତା ବୁଝାଉଛନ୍ତି। ସବୁ ଦଳ ଏକାଠି ହେଇଯାଆନ୍ତୁ କିମ୍ବା ଲଢ଼ନ୍ତୁ ସମସ୍ତେ ଏକା ଏକା, ପ୍ରକୃତ ନେତା କିଏ, ପ୍ରକୃତ ସେବକ କିଏ ଜଣା ପଡ଼ିଯିବ, ଜାଣିଯିବେ ଜନତା କାହାଙ୍କୁ ଚାହାନ୍ତି ନେତା।
ଶୁଣ ଶୁଣ ସୁଧୀଜନେ ଦେଇ ମନ କର୍ଣ୍ଣ, ଆସିଗଲା ଏବେ ପରା ନିର୍ବାଚନ ଦିନ। ସମାଜର ଉନ୍ନତି ପାଇଁ ଏକାଠି ହୋଇବା, ରାଜ୍ୟର ବିକାଶ ନେତା ନିର୍ବାଚିତ କରାଇବା। ଏପରି ବ୍ୟକ୍ତିଙ୍କୁ ଯେ ଭୋଟଟି ଦେବ, ନିଜ ସ୍ୱାର୍ଥ ଛାଡ଼ି ଦେଶ ବିକାଶ କରିବ। 1825 ଦିବସ କରିବେ ଶାସନ, ଗୋଟିଏ ଦିବସ ପାଇଁ ଜନତା ଜନାର୍ଦ୍ଦନ। ବିଶ୍ୱର ବୃହତ୍ତମ ଗଣତନ୍ତ୍ର ଦେଶ ଇଏ, ଆମ ସମ୍ବିଧାନ ଲୋକଙ୍କ ବିଶ୍ୱାସ।
ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ସର୍ବବୃହତ ଅଟେ ଗଣତନ୍ତ୍ର ରାଷ୍ଟ୍ର ଏ ଭାରତ। 5 ବର୍ଷେ ଥରେ ଆସେ ଭୋଟ ପର୍ବ ସେତ। ନାଗରିକର ଦାୟିତ୍ୱ ଏହି ପର୍ବେ ହୋଇବା ସାମିଲ। ଭୋଟ ଦେଇ ଗଢ଼ିବା ରାଷ୍ଟ୍ରର ସମୃଦ୍ଧ ମାହୋଲ। ମାତୃଭୂମି ପ୍ରତି ଆମ ସମ୍ମାନ ଓ ଦାୟିତ୍ୱର ଦେୟ, ନିର୍ବିବାଦେ ନିରପେକ୍ଷେ ହେଉ ମୋର ଭାରତର ଜୟ, ହେଉ ମୋର ଭାରତର ଜୟ।
ଯେଉଁ ଦଳ ଆସୁଛି ଆସୁ, ସିଏ ଗଣତନ୍ତ୍ରର କିପରି କାମ କରିବ ସେ ବିଷୟରେ ଆମେ ଚିନ୍ତା କରିବାକୁ ପଡ଼ୁଛି। ଏଣୁ 5 ବର୍ଷ ଶାସନଟା ଠିକ୍ ଭାବରେ ଆମର ଯିବ ସେ ବିଷୟରେ ଆମେ ଚିନ୍ତା କରିକିରି ଏବେ ଯାହା କଥାବାର୍ତ୍ତା ଚାଲିଥିଲା, ଯେହେତୁ ଇଲେକ୍ସନ୍ ଆସୁଛି, ସକାଳ ଭଳି ଆଉ ଦିନବେଳା ତ ଆମେ ଖରାରେ ଆସିପାରୁନୁ, ସନ୍ଧ୍ୟାବେଳକୁ ଆସିକିରି ଏ ବିଷୟରେ ଆମେ ଟିକେ ଚିନ୍ତା କରୁଥିଲୁ।
ନିଜର ଇଚ୍ଛା ମୁତାବକ, ନିଜର ମନ ମୁତାବକ ସଦସ୍ୟଙ୍କୁ ଭୋଟ ଦେବା, ଯିଏକି ସବୁବେଳେ ଆମ ସହିତ ସାମିଲ ହୋଇ ରହିବ ଆମର ସୁଖ ଦୁଃଖରେ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଂଶ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।